ହଳଦୀ ବୋଉ ଲଗେଇଥିଲେ। ହଳଦୀ ପତ୍ର ତ ଖାଇଲୁ ଅଷ୍ଟମୀରେ, ଏଇନା ହଳଦୀ ମୁଣ୍ଡା ଗୁଡ଼ା ବି କାମରେ ଆସିବ।
ହଳଦୀ ବାହାରିଛି, ହଳଦୀ ମୁଣ୍ଡା କଣ?
ହଁ, ସରି, ହଳଦୀ। ଯା ହଉ, ବୋଉ ଲଗେଇଥିଲେ ବୋଲି ଏତିକି କାମରେ ଆସୁଛି ନା। ଏଗୁଡ଼ା ସ୍କିନ୍ରେ ଲଗେଇଲେ ଭଲ ଯେ, ପୁରା ମାନେ ପିଓର ଜିନିଷଟା, ମାନେ ଆଣ୍ଟିସେପ୍ଟିକ୍ ନା। ହଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ମୁଁ ବହୁତ ଦିନ ଡିଷ୍ଟାନ୍ସରେ ଭିଡ଼ିଓ କରୁଛି, କାହିଁକି ନା ଆପଣମାନେ ଜମା ଲାଇକ୍ କରୁନାହାନ୍ତି, ଖାଲି ସବସ୍କ୍ରାଇବ କରିକି କୁଆଡ଼େ ପଳେଇଛନ୍ତି। ଏଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ। ହଁ, ଆପଣମାନେ ଭାବୁଥିବେ ମୁଁ ଆଜି ଏତେ ସଜ ବାଜ ହେଇ ପୁରା ଷ୍ଟାଇଲ ଫାଇଲ ମାରିକିନା ପୁରା ଆପଣମାନଙ୍କ ସାମ୍ନାକୁ ଆସିଛି, ଆଉ ଏଇଥିପାଇଁ ଆସିଛି, ମୁଁ ଆପଣଙ୍କୁ ଗୋଟେ ଆଜି ଷ୍ଟାଇଲ ଟିପ୍ ଦେବି। ମୁଁ ବସିଥିଲି, ଆକ୍ଚୁଆଲି ମୋର ମାନେ ଇଚ୍ଛା ନଥିଲା, କାମ ଦାମ ତ ସରିଗଲାଣି, ବସିକି ବୋର୍ ହଉଥିଲି। ମୁଁ କହିଲି ଚାଲେ ଗୋଟେ କିଛି ଗୋଟେ କାମ କରେ। କାମ ମାନେ ଏଇଟା ହିଁ ତ କାମ ନା। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଟିପ୍ ଦେବା ପାଇଁ ଚାହୁଁଛି, ପୁରା ଇମ୍ପୋର୍ଟାଣ୍ଟ ଟିପ୍ଟା। ଜମା ମାନେ ସ୍କିପ୍ ମାରି ମାରି ଦେଖିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କଣ ନା କିଛି ଜିନିଷ ଆମକୁ ନୂଆ ନୂଆ ଶୁଣିବାକୁ ମିଳେ, ନୂଆ ନୂଆ ମାନେ ସମସ୍ତେ କରୁଥିବେ, କିନ୍ତୁ ଟିକେ ଏନ୍ଜୟ କରିକି ଦେଖିଦେଲେ ଟିକେ ଭଲ ଲାଗିବ, ମତେ ବି ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। କଥାଟା ହଉଛି ବ୍ଲାକ୍ ଟପ୍ସ। ଆପଣ ସମସ୍ତଙ୍କ ପାଖରେ ବ୍ଲାକ୍ ଟପ୍ସ ଅଛି ତ? ମୁଁ ଭାବୁଛି ଥିବ, ଆଉ ଯଦି ନଥିବ ସମସ୍ତେ ଗୋଟେ ଗୋଟେ ବ୍ଲାକ୍ ଟପ୍ସ କିଣିବେ, ବ୍ଲାକ୍ ହାଇ ନେକ୍ ଟପ୍ସ। କାହିଁକି ନା ଏଇ ଟପ୍ଟା ନା ଏତେ କାମ ଦିଏ, ଏତେ କାମ ଦିଏ, ମାନେ ଇମାଜିନେସନ ବାହାରେ। ୟାକୁ ଆପଣ ବ୍ଲାଉଜ ଭଳିଆ କରିପାରିବେ, ୟା ତଳେ ଆପଣ ଜିନ୍ସ ପିନ୍ଧିପାରିବେ। ତାପରେ କଥା ହେଲା, ୟାକୁ ଆପଣ କିଛି ସ୍ଲିଭଲେସ୍ ଡ୍ରେସ୍ ସହିତ ଆପଣମାନେ ପିନ୍ଧିପାରିବେ। ସ୍ଲିଭ୍ ଯୋଉଟା ପୁରା କଣ କହୁଛନ୍ତି ତାକୁ, noodle strap, noodle strap dress ତ ଆମେ ତ ଦେଖ ଭାଇ, ମୁଁ ତ ପୁରା ଓଡ଼ିଆ ଘରର ବୋହୂ, ଆଉ ଏମିତି ନୁହଁ କି ଆମେ ପୁରା ବହୁତ ମଡର୍ନ ଫ୍ୟାମିଲି, ଷ୍ଟାଇଲ ମାରୁଛୁ, ସଜବାଜ ହଉଛୁ, ତା ନୁହଁ କି ସରୁ ଡ୍ରେସ୍ ତ କାହିଁ କିଏ କଣ କହିବ ସେଟା ବଡ କଥା, ସେଟା ଅଲଗା କଥା। ନିଜକୁ ପିନ୍ଧି ପାରିବାନି ଆମେ, ନିଜେ ଆମେ ପିନ୍ଧି ପାରିବାନି। ସେ ଯାହା ବି ହଉ, ମୁଁ ତ ପିନ୍ଧି ପାରିବିନି ଏବେ। ସିଏ ନୁଡଲ ଷ୍ଟ୍ରାପ୍ ତ ମୋ ମେନ୍ କଥା। ମୁଁ ତ ଯେମିତି ଦେଖୁନାହାନ୍ତି ପୁରା ହାତୀ ଛୁଆ, ହାତୀ ବାଙ୍ଗାରା ଲୋକ, ତା ସହିତ ମୁଁ ଯଦି ସରୁ ପିନ୍ଧିବି ଚାରିଆଡୁ ଭୁସ୍ ଭାସ୍ ଭୁସ୍ ଭାସ୍ ହେଇକିନା ବାହାରିଯିବ। ଜିନିଷଟା ହଉଛି ଏଇଆ। ତ ଏ କଥା ରହିଲା କି ପିନ୍ଧିବାକୁ ମନ, କିନ୍ତୁ ପିନ୍ଧି ପାରିବିନି। ତ ତା ପାଇଁ ଆମକୁ ଯଦି ଏମିତି ହାଇନେକ୍ ବାଲା ପୁରା ହାଇନେକ୍ର ପୁରା ଟି ସାର୍ଟ ଯଦି ଥିବ, ଟିକେ ଟିକେ ସବୁବେଳେ ଏଇ ଯୋଉଟା ଆପଣ ଭିତରେ ପିନ୍ଧିବେ କି ଯାହା ବି ହବ, ସେଟା ଟିକେ ଭଲ କମ୍ଫର୍ଟେବଲ ହବା ଦରକାର। ଏମିତି ଫୁଲ୍ ଡ୍ରେସ୍ ପିନ୍ଧିବେ, ତା ଉପରେ ପିନ୍ଧିଦେବେ। ମୁଁ ଆପଣଙ୍କୁ ଗୋଟେ ଦେଖେଇବି ବି ଏକ୍ସାମ୍ପଲ ହେଲା, ମୁଁ କେମିତି ପିନ୍ଧେ, ମୁଁ ଏମିତି ଫଟୋ ବି ଦେଖେଇଦେବି ଆପଣଙ୍କୁ ସାଇଡ୍ରେ। ଏଇନା ତ ପିନ୍ଧିକି ମୁଁ ଦେଖେଇ ପାରିବିନି କେବେ ବି, ସନ୍ଧ୍ୟା ହେଇଗଲାଣି, ଦେଖେଇବିନି। କଣ ପାଇଁ ନା ଧୀରେ ଧୀରେ ବେଳ ଗଡ଼ି ଆସିବ, କାମ ଟିକେ ହବ। ଏବେ ତ କାମ ନାହିଁ ଫିଲହାଲ। ଆଉ ମୁଁ ପାଖକୁ ଆସିଲି, ଭିଡ଼ିଓ ଛାଡ଼ିବି, ସେଇଥିପାଇଁ ଗୁଡ୍ ମର୍ଣ୍ଣିଂ ବି ଆପଣମାନଙ୍କୁ ଯେତେବେଳେ ସକାଳେ ଦେଖିଦେବେ ଗୁଡ୍ ମର୍ଣ୍ଣିଂ ସେଇଥିପାଇଁ ହେଇଯିବ। ସେ ଯାହା ବି ହଉ, ଆପଣ ଏମିତି ଷ୍ଟାଇଲ କରିବେ ଆଉ ପାଖରେ ସବୁବେଳେ ସିଲଭର ଜୁଏଲାରୀ ରଖିଥିବେ। କଣ ପାଇଁ ନା ଯୋଉ କହନ୍ତି ନା ଷ୍ଟାଇଲ ମେ ରହନେ କା, ସେଇଭଳିଆ ସବୁବେଳେ ନା ନିଜକୁ ସବୁବେଳେ ମେଣ୍ଟେନ କରିକି ରଖନ୍ତୁ। ମାନେ ଝାବୁରୁ ଝାବୁରୁ କିନା ରହିଲେ ମିରର ସାମ୍ନାରେ, ମୁଁ ଏବେ ମିରର ସାମ୍ନାରେ ବି ଅଛି, ମିରର ସାମ୍ନାରେ ନିଜକୁ ଦେଖିବେ ପୁରା ଦିନ ଯାକ ସେମିତି ଝାବୁରୁ ଜିନିଷ ହିଁ ଚାଲିବ। ଯଦି ନିଜେ ସଜବାଜ ହେଇକି ଟିକେ ମେଣ୍ଟେନ କରିକି ଅଛନ୍ତି, ମେଣ୍ଟେନ ମାନେ ନୁହଁ କି ଏତେ ମୋଟା ବହଳର ମେକଅପ୍। ଏବେ ମୁଁ ବି ମେକଅପ୍ ଲଗେଇନି, ଦେଖନ୍ତୁ ମୁଁ ମେକଅପ୍ ଲଗେଇନି। ମେକଅପ୍ ମୁଁ ବହୁତ ମାନେ କରେ, ଏମିତି ନୁହଁ କି କରେନି, ତା ବୋଲି ନୁହଁ କି ପୁରା ହେଭି ମେକଅପ୍ କରେ। ଜଷ୍ଟ ଟିକେ ସିମ୍ପଲ ନର୍ମାଲ ଫାଉଣ୍ଡେସନ ଲଗାଏ, ଆଉ ତା ଉପରେ କିଛି ପାଉଡର ଫାଉଡର ଲଗାଏନି, ମୁଁ କେବଳ ଫାଉଣ୍ଡେସନ ଲଗାଏ। ଆଉ ଯଦି ଲଗାଏ କାଜଲ, ଆଇଲାଇନର ଲଗାଏ ସେଇଟା ମେକଅପ୍ ଟାଇମରେ। ଆଉ ଲିପଷ୍ଟିକଟା ହଉଛି ମୋର ସବୁଠୁ ବଡ଼ ମୂଳ ଜିନିଷ ହଉଛି ଲିପଷ୍ଟିକ। ଭାଇ, ମୁଁ ଲିପଷ୍ଟିକ ଲଗାଏ, ଯିଏ ଯାହା ଭାବିଲେ ଯାହା, ମତେ ଲିପଷ୍ଟିକ ଭଲ ଲାଗେ, ମୁଁ ଲିପଷ୍ଟିକ ଲଗାଏ। ତ ଲିପଷ୍ଟିକ ଆଉ କାଜଲଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୋର। ମୋର ମେକଅପ୍ ମୁଁ କେବେ କରେନି। ଆଉ ମୁଁ ଏଇଥିପାଇଁ ସାଙ୍ଗମାନେ, ମୁଁ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି କି ନାହିଁ ମୋର ମନେ ନାହିଁ, ମୋ ହେୟାର କଟ୍ କେମିତି ଲାଗିଲା ଆପଣମାନେ କମେଣ୍ଟ କଲେନି। ତା ସହିତ ଭଲ ଲାଗୁଛି କି ନାହିଁ? ମତେ ତ ବହୁତ ଭଲ ଲାଗୁଛି।
ସେ ଯାହା ବି ହଉ, ମୋର ସ୍କିନ୍ର ଧୀରେ ଧୀରେ ଡେଭଲପ୍ ହେଲାଣି, ସେଇଥିପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଲି। ଆକ୍ଚୁଆଲି ସ୍କିନ୍ଟା ପୁରା ଖରାପ ହେଇଯାଇଥିଲା। ଏଇଆ ଏଇଆ ଜିନିଷ ହେଇକିନା ମୁଁ ଧୀରେ ଧୀରେ ବ୍ଲଗ୍ କରୁନଥିଲି। ଏବେ ପୁଣି ଥରେ ଆସିବି। ଆଉ ହଁ, ଆପଣ ଏଇ ଟପ୍ସରେ କେତେ ଷ୍ଟାଇଲ୍ କରିପାରିବେ। ଦେଖନ୍ତୁ, ଏଇଟା ମୋର ଗୋଟେ ସ୍କର୍ଟ। ସ୍କର୍ଟଟା ପୁଣି ମୋର ଏଇଟା ହଉଛି ମାନେ ରେଡିମେଡ୍ ନୁହଁ, ୟାକୁ ତିଆରି କରାହେଇଥିଲା। ଗୋଟେ ନର୍ମାଲ, ମାନେ ବହୁତ କମ ଟଙ୍କା ଏଇ କପଡ଼ା, କିନ୍ତୁ ପିନ୍ଧିଲେ ଏତେ ସୁନ୍ଦର ଲାଗୁଛି, ମାନେ ମୁଁ ନିଜେ ବି ବହୁତ ଖୁସି। ଆପଣ ଏମିତି ଯଦି ବ୍ଲାକ୍ ଟପ୍ ହାଇନେକ୍ ପିନ୍ଧିବେ, ମାନେ ଛୋଟ ଟପ୍ସ ଯୋଉମାନେ ପିନ୍ଧି ପାରୁଛନ୍ତି ସେଟା ଅଲଗା କଥା, କିନ୍ତୁ ହାଇନେକ୍ ପିନ୍ଧିଲେ ଭଲ ଲାଗେ, ମାନେ ନିଜକୁ ଭଲ ଲାଗେ। ମୁଁ ତ ଗୋଟେ ଛୋଟ ହାତୀ, ମୋଟିକୁ ବାଙ୍ଗରା, ତ ମତେ ସବୁବେଳେ ହାଇୱେଷ୍ଟ ବାଲା ଜିନିଷ ମାନେ ମୁଁ ପିନ୍ଧିଲେ ମତେ ଭଲ ଲାଗିବ, ମାନେ ମତେ ଭଲ ଲାଗେ। ଆକ୍ଚୁଆଲି ଜିନିଷଟା ହଉଛି ମତେ ଭଲ ଲାଗେ। ଆଉ ପେଟଟା ଆମର ଯିବ କୁଆଡ଼େ ସାଙ୍ଗମାନେ? ଆଜ୍ଞା, ଆମ ପେଟ କୁଆଡ଼େ ଯିବ? ପେଟି ଲୋକ, ପେଟ ଏଡେ ବଡ, କୁଆଡ଼େ ତ ଆମେ ଛାଡିକି ଥୋଇଦବାନି। ଜିନିଷଟା ହଉଛି ପେଟ ପାଖରେ ଥିବ, କିନ୍ତୁ ଗୋଟେ ଜିନିଷଟା ପିନ୍ଧିବା ନିଜକୁ ବହୁତ ମାନେ କମ୍ଫର୍ଟେବଲ ଲାଗିବ, ନିଜେ ନିଜକୁ ଭଲ ଲାଗିବ। ଜିନିଷଟା ହଉଛି ନିଜକୁ ଭଲ ଲାଗିବ। ମୋଟା ତ ମୋଟା ନା, କିନ୍ତୁ କିଛି ଅବାଗିଆ ଦେଖାଯାଏନି। ଜିନିଷଟା ହଉଛି ମାନେ ଟିକେ ଠିକ ଠାକ ଦେଖାଯାଆନ୍ତି। ଏଇଆ ହଉଛି ଜିନିଷଟା। ଆଉ ହଉଛି ଷ୍ଟାଇଲରେ ରୁହନ୍ତୁ, ଅନ୍ୟମାନଙ୍କୁ ଷ୍ଟାଇଲ କରିବାକୁ ଦିଅନ୍ତୁ। ହିଂସା, ଦ୍ୱେଷ, କୌଣସି ସବୁ ଜିନିଷ ଦୂରରୁ ରୁହନ୍ତୁ। ହିଂସା ତ ଭାଇ ଝିଅ ଝିଅକୁ ହିଂସା କରନ୍ତି, ପୁଅ ମାନଙ୍କର କିଛି ଫରକ ପଡେନି। ଝିଅମାନେ ହିଂସାରୁ ଦୂରରେ ରୁହନ୍ତୁ, ମାନେ ନିଜେ ବି ଷ୍ଟାଇଲ ମାରନ୍ତୁ, ଅନ୍ୟମାନଙ୍କୁ ବି ଷ୍ଟାଇଲ ମାରିତେ ଦିଅନ୍ତୁ। ଭାଇ, ଯାହାର ଯାହା ଅଛି, ଯେତେ ଷ୍ଟାଇଲ ମାରିବା କଥା, ଯେତେ ଫୁଲେଇ ହେବା କଥା ହୁଅ, କାହାର କିଛି ଯିବନି। ଯିଏ କହିବ କହୁଥାଉ। ମୋର ସେଇ ଚିନ୍ତାଧାରା, ଯିଏ କହିବ କହୁଥାଉ। କହିବା ଲୋକ ବଡ ନା ସହିବା ଲୋକ, ଏଇଟା ହଉଛି ଜିନିଷ। ମୁଁ ଆପଣଙ୍କ ପାଖକୁ ଏଇଥିପାଇଁ ଆସିଛି, ଆମେ ଟପ୍ସର ୟୁଜ୍ କେମିତି କରନ୍ତି, ବ୍ଲାକ୍ ଟପ୍ସ। ମୁଁ ଆଜି ବହୁତ ଫୁଲେଇ ହଉଛି। ଯଦି ଫୁଲେଇ ହଉଛି ତାହେଲେ ମାଫି ମାଗିବି, ମାଫି ଜମା ମାଗିବିନି। ମତେ ଇଚ୍ଛା ହଉଛି ଫୁଲେଇବା ପାଇଁ। ସେ ଯାହା ବି ହଉ, ଏମିତି ବ୍ଲାକ୍ ଟପ୍ସକୁ ଆମେ କଣ କଣ ୟୁଜ୍ କରିବା? ମୁଁ ଫାଷ୍ଟ ତ ୟାକୁ ୟୁଜ୍ କରୁଥିଲି ସେଇ ଯୋଉ ମାନେ ପତଲା ବାଲା ଡ୍ରେସରେ, ନୁଡଲ ଷ୍ଟ୍ରାପ୍ ଡ୍ରେସରେ, ଯୋଉଟା କି ଏଇଟା ସେଇ ଡ୍ରେସ୍। ଆଉ ମତେ ଏଇ ଡ୍ରେସଟା ହଉଛି ଗୋଟେ ଇନଷ୍ଟାଗ୍ରାମ ସାଇଟ୍ରୁ ମିଳିଥିଲା, ସେଇଠୁ କିଣିଥିଲି, ବହୁତ ଦିନ ହେଇଯାଇଥିଲା। କିନ୍ତୁ ଏବେ ମୁଁ ଦେଖୁଛି ଏଇଟା ଫ୍ଲିପକାର୍ଟ ସବୁଆଡ଼େ ମିଳିଗଲାଣି। ଆପଣ ଦେଖିବେ, ସର୍ଚ୍ଚ କରିବେ। ଏଇ ଡ୍ରେସଟା ମତେ ବହୁତ ଭଲ ଲାଗେ। ମୁଁ ୟାକୁ ୟା ସହିତ ପିନ୍ଧିଥିଲି। ଆଉ ଯଦି ହବ ମୁଁ ଫଟୋ ସାଇଡରେ ଦେଇଦେବି। ଆଉ ୟା ସହିତ ମୁଁ ଆଉ ଗୋଟେ ଜିନିଷ ୱେୟାରିଂ କରେ, ଜ୍ୟାକେଟ। ଯଦି ମୁଁ ମାନେ ତଳେ ଗୋଟେ ହାଇୱେଷ୍ଟ ଜିନ୍ସ ପିନ୍ଧିଦେଲି, ଉପରେ ଗୋଟେ ଜ୍ୟାକେଟ ପିନ୍ଧିଦେଲି। ଏଇ ଜ୍ୟାକେଟଟା ପ୍ରାୟ ମୁଁ ପିନ୍ଧେ ଆଉ ବଢିଆ ଦେଖାଯାଏ, ମାନେ ମତେ ନିଜକୁ ବି ଭଲ ଲାଗେ। ତ ଏଇଟା ହଉଛି ଜିନିଷ। ତାପରେ ଏବେ ନୂଆ ଷ୍ଟାଇଲ ତ ଚାଲିଛି ଏମିତି, ଆପଣ ହାଇୱେଷ୍ଟର ସ୍କର୍ଟ ଆପଣ ପିନ୍ଧି ପାରିବେ। ଯଦି ଆପଣ ପତଳା, ତାହେଲେ ଆପଣ ଏମିତି କଭର କରିକିନା ପେନସିଲ ସ୍କର୍ଟ ୟା ସେ ଯୋଉ ବଡିକନ୍ ସ୍କର୍ଟ ସବୁ ଆସୁଛି, ତାକୁ କଣ କୁହାଯାଏ ମତେ ଠିକ ସେ ଜଣା ନାହିଁ, ସେଇଟାକୁ ପିନ୍ଧି ପାରିବେ। ଆଉ ଯଦି ମୋ ଭଳିଆ ମୋଟା, ତାହେଲେ ଏମିତି ଘେର ଘେର ବାଲା ପିନ୍ଧିବେ, ବଢିଆ ଦେଖାଯିବ, ଷ୍ଟାଇଲ ଲୁକ୍ ଦବ। ଆଉ ଗୋଟେ ଛୋଟ ଛୋଟ ପାର୍ଟି କଣ, ବଡ ବଡ ପାର୍ଟିକୁ ବି ଆପଣ ପିନ୍ଧିକି ଯାଇପାରିବେ। ଆଉ ଗୋଟେ ଜିନିଷ ରହିଲା ଶାଢୀ। ୟା ଉପରେ ଆପଣ ଶାଢୀ ବି ପିନ୍ଧନ୍ତୁ, ମସ୍ତ ଦେଖାଯିବ। ଶାଢୀ ପିନ୍ଧିକିନା ସବୁବେଳେ ବ୍ଲାକ୍ ସହିତ ଆପଣ ମୁଁ ମାନେ କହୁନି କି ଗୋଲ୍ଡେନ ଜୁଏଲାରୀ ଭଲ ଲାଗିବନି, ଗୋଲ୍ଡେନ ଜୁଏଲାରୀ ଅପେକ୍ଷା ଏଇ ଜୁଏଲାରୀ ଭଲ ଲାଗେ। ଆକ୍ଚୁଆଲି ୟାକୁ କଣ କହୁଛନ୍ତି, ଆଣ୍ଟିକ୍ ସିଲଭର ଜୁଏଲାରୀ। ଏଇ ସବୁ ଜିନିଷ ପିନ୍ଧନ୍ତୁ ଆପଣ, ମାନେ ବହୁତ ସୁନ୍ଦର ଦେଖାଯିବେ, ବିଶ୍ୱାସ କରିବେ, ବହୁତ ସୁନ୍ଦର ଦେଖାଯିବେ। ଆଉ ଟିକେ ଷ୍ଟାଇଲରେ ରୁହନ୍ତୁ, ଭଲରେ ରୁହନ୍ତୁ, ସବୁ ଜିନିଷ ୟୁଜ କରନ୍ତୁ। ବ୍ଲାକ୍ ଟପ୍ସ କଥା ରହିଲା, ଏମିତି ହାଇନେକ୍ ଟପ୍ସ ଖାଲି ବ୍ଲାକ୍ ରହିଲେ ତ ଚଳିବନି। ବ୍ଲାକ୍ ସହିତ ଆପଣ ବ୍ଲାକ୍, ହ୍ୱାଇଟ୍, ରେଡ୍, ବ୍ଲୁ ଯଦି ଦରକାର, କିନ୍ତୁ ବ୍ଲାକ୍, ହ୍ୱାଇଟ୍, ରେଡ୍ ଏଇ ତିନିଟା କଲର ନିହାତି ରହିବା ଦରକାର। ଯେମିତି କହନ୍ତିନି ମା ମାନେ, ଆରେ ଶାଢୀ ଘରେ କଟନ ଶାଢୀ ବ୍ଲାକ୍, କଳା, ଧଳା, ନାଲିଆ ବ୍ଲାଉଜ ତିନିଟା ରଖିଥା, ସବୁ ଶାଢୀ ସହିତ ଚଳିଯିବ। ସେଇଭଳିଆ ଜିନିଷ ମୁଁ କହୁଛି, ବ୍ଲାକ୍, ହ୍ୱାଇଟ୍, ରେଡ୍, ମାନେ ଏମିତି ହାଇନେକ୍ ତିନିଟା ରଖିଥାଅ, ସବୁ ସହିତ ଚଳିଯିବ। ସବୁ ମାନେ ମସ୍ତ ମସ୍ତ ଜିନିଷ ସବୁ ସବୁ ଚଳିଯିବ। ଏଇଭଳିଆ ହଉଛି କଥା। ଆଉ ଜୁଏଲାରୀ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପିନ୍ଧିବେ। କାନ ଫୁଲ ପିନ୍ଧିନି ମୁଁ ୟା ସହିତ। କାନ ଫୁଲ ଏମିତି ଅଛି, ଆଣ୍ଟିକର ପିନ୍ଧିବା କଥା, କିନ୍ତୁ କଣ କରିବି ସାଙ୍ଗମାନେ, ମୋ କାନ ପଚି ଯାଇଛି। ପଚି ଯାଇଛି ମାନେ ସେ ଯୋଉ କାନ ଫୁଲର ପଛଟା ବାଜି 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 ମୁଁ ତାକୁ ଇଗ୍ନୋର କରିଦେଲି। ଇଗ୍ନୋର କରିବା କଥା ନାହିଁ। ତ ସେଇଟା ହଉଛି ହେଇକିନା ପୁରା ମାନେ ବ୍ଲଡ ବାହାରିଲା, ଏମିତି ହେଇକିନା ହେଇଗଲା, ସେଥିପାଇଁ ପିନ୍ଧି ପାରୁନି। ଏଇଟା ହଉଛି ମାନେ ଦୁଃଖ କଷ୍ଟ। ଆଉ ସାଙ୍ଗମାନେ, ଗୋଟେ ମୁଡରେ କହୁଥିଲି, ଏମିତି କଲିଂ ବେଲ୍ ବାଜିଗଲେ ପୁରା ସବୁ ଗଡ଼ବଡ଼ ହେଇଯାଏ। ହଁ, ଆପଣ ଏମିତି ସ୍କର୍ଟ ପିନ୍ଧି ପାରିବେ। ଆଉ ସ୍କର୍ଟ ସହିତ ଯଦି ଆପଣ ଜାଣିଛନ୍ତି, ଜିନିଷ ନୁହଁ କି କେହି ଜାଣିନାହାନ୍ତି, ଜାଣିଛନ୍ତି, କିନ୍ତୁ ହେଲେ ବି ମତେ ଟିକେ ଇଚ୍ଛା ହେଲା, ମୁଁ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଲି ଆଉ ମୁଁ ଟିକେ କହିଦେଲି ଆଉ କଣ କଣ କରିବାର ଅଛି। ଆଉ ୟା ସହିତ ଆପଣ ଇଏ ଜ୍ୟାକେଟ ବି ପିନ୍ଧିପାରିବେ। ଗୋଟେ ମିନିଟ୍, ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଟାଇପର ଜ୍ୟାକେଟ, ମାନେ ସ୍ଲିଭଲେସ୍ ବାଲା, ମାନେ ଛୋଟ ହାତ ବାଲା, ଆପଣ ଏଇଭଳିଆ ଟାଇପର ଜ୍ୟାକେଟ ବି ପିନ୍ଧିପାରିବେ, ବହୁତ ସୁନ୍ଦର ଦେଖାହବ। ମୁଁ ଏବେ ଟିକେ ପିନ୍ଧିକି ଦେଖେଇ ଦଉଛି, ହେଲା। ଏମିତି ଯଦି ଜ୍ୟାକେଟ ଥିବ ଆପଣଙ୍କ, ଏଇଟା ତ ସହଜରେ ମିଳିଯାଏ, ପ୍ରାୟ ମେଳା ଫେଳାରେ ବହୁତ ବଢିଆ ମିଳେ। ଆଉ ଏବେ ଏଇଟା ମୁଁ ବନେଇଥିଲି ଆକ୍ଚୁଆଲି, ମୋର ଗୋଟେ ବ୍ଲାକ୍ର ଭେଲଭେଟ୍ ଡ୍ରେସ୍ ବନେଇଥିଲି, ପୁରା ଫୁଲ୍ ଫୁଲ୍ ହାତ ବାଲା। ସେଇ ଟାଇମରେ ମୁଁ ଏଇଟା ବନେଇଥିଲି। ମୁଁ ଆକ୍ଚୁଆଲି ବହୁତ ଗାଉନ୍ ଫାଉନ୍ ଏମିତି ମାନେ ବନେଇ ଦଉଥିଲି। ଦେଖନ୍ତୁ, ବହୁତ ଷ୍ଟାଇଲିଶ ଲାଗିବ, ବହୁତ ସୁନ୍ଦର ଦେଖାହବ ଏଇଟା ଏମିତି ପିନ୍ଧିଲେ। ଆଉ ଆପଣ ସ୍କର୍ଟ ସହିତ ବି ପିନ୍ଧିପାରିବେ, ଜିନ୍ସ ସହିତ ବି ଆପଣ ପିନ୍ଧିପାରିବେ। ଆଉ ବାସ୍, ମୁଁ ଏଇଟା ଲାଷ୍ଟରେ କହିବାକୁ ଚାହୁଁଛି କି ଷ୍ଟାଇଲରେ ରୁହନ୍ତୁ, ନିଜେ ଖୁସି ରୁହନ୍ତୁ। ସବୁଠୁ ମେନ୍ ଜିନିଷ ହେଉଛି ନିଜେ ନିଜକୁ ବହୁତ ଖୁସିରେ ରଖନ୍ତୁ, ତାପରେ ଆପଣ ଅନ୍ୟମାନଙ୍କ କଥା ଚିନ୍ତା କରିପାରିବେ। ଯଦି ନିଜେ ଦୁଃଖରେ ଥିବେ ନା, ଆପଣ କେବେ ବି ଅନ୍ୟକୁ ଖୁସିରେ ରଖିପାରିବେନି। ଏଇଟା ହେଉଛି ମୋର, ମାନେ ମୁଁ ଜାଣିଛି ଏଇ ଜିନିଷଟା, ମୁଁ ଭାବେ ଏଇଟା ଆକ୍ଚୁଆଲି ଠିକ କଥା। ନିଜେ ବହୁତ ଖୁସିରେ ରୁହନ୍ତୁ। ନିଜେ ଯଦି ଆପଣ ନିଜକୁ ଖୁସି କରିପାରୁଛନ୍ତି, ତାହେଲେ ଅନ୍ୟମାନଙ୍କୁ ଆପଣ ଖୁସି କରିବା ପାଇଁ ଜମା ମାନେ ନିହାତି ଖୁସି କରିପାରିବେ। ଏଇଟା ହେଉଛି କଥା। ଆଉ ତାହେଲେ ମୁଁ ଯାଉଛି, ମୁଁ ଏବେ ପୁଣି ଥରେ ଆସିବି ଗୋଟେ ନୂଆ ବ୍ଲଗ ସହିତ, ନୂଆ କିଛି ମାନେ କନସେପ୍ଟ ୟା ନୂଆ କିଛି କିଛି ଜିନିଷ ଯେତେବେଳେ ଯାହା ମୁଣ୍ଡକୁ ଆସିବ, ମୁଁ ଆପଣମାନଙ୍କୁ ନେଇକିନା ଆସିବି। ମୁଁ ଚେଷ୍ଟା କରିବି ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ନିଜେ ସୁନ୍ଦର ରୁହନ୍ତୁ। ବହୁତ ଫୁଲେଇ ହେଇଯାଉଛି ଆଜି। ହଉ, ସରି ସରି କାହିଁକି ଯେ, ସମସ୍ତେ ଫୁଲେଇ ହୁଅନ୍ତୁ, ମୁଁ ଫୁଲେଇ ହିଁ।